ପାଇଁ ଠିଆ ହେଲୁ କହ ତ, କହ।
ପେଟ୍ରୋଲ ଢଳା ହବ।
Just like a break.
Actually ସେଦିନ ଆମକୁ ପୋଲିସ ଧରିଲା। କ'ଣ ପାଇଁ କି ଗଲାବେଳେ ଆମେ ବହୁତ ମଜାମସ୍ତିରେ ଗଲୁ, ଆଉ ଯେତେବେଳେ ଗାଡ଼ି ଆମର ଏକା ଏକା ପାଖାପାଖି ହେଇଗଲା, ଜୋରସେ ଟିକେ ପାଟି କରିଦେଲୁ।
ହମ୍ପସରେ ଓଭରଟେକ୍ ମାରିଦେନୁ। ଆହା, କାଇଁ ନେବେ।
ଆମେ ନି ଆଗେଇବା ବୋଧେ।
ଠିକ୍ ଟର୍ଣ୍ଣିଂ ପାଖରେ ପୋଲିସ ଥିଲେ ଆଗରେ, ଆଉ ଯାହା ହେଲା ବହୁତ ଡେଞ୍ଜର। ଡିଜେ ଗାଡ଼ି ବି ପଡ଼ିଗଲା, ବଡ଼ ଗାଡ଼ି ବି ପଡ଼ିଗଲା, ଆଉ ଯାହା ଫସିଗଲା ଦୁଇଟା ଗାଡ଼ି।
ଆଚ୍ଛା, କି କିଲେ ବରଯାତ୍ରୀ ଯାଉଛନ୍, ବଏଲର ନେଇକି ଗଲେ ହେୟା କେବେ।
ଗୋଟେ ବୋଲେରୋ ଦେଇଥିଲେ ହେଇଯିବ, ନାସ୍ତାଟା କରମି।
ବସ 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 ବସ।
ଆଉ ତ ଏମିତିରେ ବହୁତ ଗୁଡ଼ିଏ ସେମାନେ ଗାଡ଼ି ପଳେଇ ଯାଉଛନ୍ତି ନା। ଏଠି ଗୋଟେ ଗାଡ଼ିକେ ଛେକୁଛନ୍ ବୋଲି ଏତେ ଲୋକ ଦେଖିଲେ ଭିଡ଼
ସେମିତି ତ ଆମର ଆଗରୁ କେହି ଜାଗା ଚେକିଥିଲା, ଆମେ ଆରାମସେ ପଳେଇ ଦେଇଥିଲୁ।
ଛେକି ଆମେ ଛେକି ନାଇଁ ନା, ଯଦି ଆମର ଭଳିଆ ଲୋକ ଯଦି କେହି ଯାଉଥିବେ ବଳେଇ ଯିବେ, ସବୁ ପୁଲିସ ବଳେଇ ସେଇଠି।
ବୁଦ୍ଧି ଟିକେ ନେଇ ନିକେ ତାଙ୍କର। ଏବେ ଏମିତି କଣ ନେବେ ଶୁଣିଲେ ବଡ଼ ଦୌଡ଼ିକିରି ପଳେଇ ଆସ।
ତ ବିଚ୍ ରାସ୍ତାରେ ମୁତୁଛି ଭାଇ।
ସେଇଠି ମୁତବାର ଜାଗାଟା ପଇଲା। ଯିବୁ ହେଲା ଆଇଠି ଯା, ସେଇ ଆୟ ତଳକେ ଯିବୁ ଯା, ଆୟ ସାଇଡ୍ ଆଡ଼େ।
ଇଏ ହେଲା ଆମର ଗୋଟେ ଗାଡ଼ି, ଆଉ ଆଗରେ ଗୋଟେ ଗାଡ଼ି, ଆଉ ମାମୁଁ ମାନେ ସବୁ ସିଆଡ଼େ କିଛି ଭଣଜା ମାନଙ୍କୁ କିଛି ଶିଖଉଛନ୍ତି ବୋଧେ, ଯାହା ଲାଗୁଛି। ଦେଖାଉଛି ଏଠି ଜବର ଗାଡ଼ି।
ଆମର ଏଇ ବସଟା ବି ଆସିଗଲା, ଏଇଠି ରହିଯାଉଛି।
ଏଇଟା ଭୁବନେଶ୍ୱର ବସଟା, ତାର ପଳେଇବ ସିଆଡ଼େ।
ଏଡ଼କାଇ ତ ଏଡ଼କାଇ।
ଏଇ ପାଟି କରନି, ସେ ପୋଲିସ ବାଲା ଏ ଫାଇନ୍ କରିଦେବ।
କି କହୁଛ? ଏଇ ଏଡ଼ା କି କହୁଛ?
ହେଁ, ଦେବେ ବଡ଼ ଫାଇନ୍ ବଡ଼ ଡ୍ରାଇଭରଟା ବଡ଼।
କେତେ?
ହେଁ,
କେତେ? ଏଇ 100 ଟଙ୍କା।
100 ଟଙ୍କା, 100 ଟଙ୍କା ନେବେ।
ଆସିଗଲା।
50 ଟଙ୍କା ଦେବ ନହେଲେ।
ସେ ବାଲା କମ ନେବନି। କି ଲେଖା ହେଇଛି କଥା ମୋର ଆଖିରେ ଚାଷ।
କୋଲକାତା ଲେଖା ହେଇଛି ଆଇଆଡ଼େ।
କୋଲକାତା ନା କି କାଲକାତା?
କୋଲକାତା ଲେଖା, କୋଲକାତା ଲେଖା ହେଇଛି, କାଲକାତା।
କୋଲକାତା। ବଡ଼ କୁଆଡ଼େ କୁଆଡ଼େ ଆଣିଛ ଏ ମଟର?
ଆବେ ଏଠାରେ ଯିବା ହେଲେ ଆଉ କେତେ 500 ନା 6 କିଲୋମିଟର କେତେ ଅଛି?
ଯିଏ ଗାଡ଼ି ଚଲେଇଛି ସେ ଏଇଭଳିଆ ଟ୍ରାଫିକରେ ଏମିତି ଫସିଲେ ସେ ଜାଣିବ।
ତାହେଲେ କି କରା?
ହେଁ,
ତାହେଲେ ପୁଲିସ ବାଲା
କି କରା ଓଲିକିରି ପଳେଇବା ଦୌଡ଼ି ଦୌଡ଼ି।
କିନା ବଡ଼ ସିଲି ଫୁଟେଇ ଦେବ ତାକୁ କାଟିକି ପଇସା ଇଏ ଦେବ ଯାଇକିରି ହେବ।
ତାହେଲେ ତ ଏତେ ଦିନ ଲାଗିବ।
ମୁଇଁ ତ ଯାହା ଶୋଇଲି ସେ।
ଏଇ ଆମର ବାଇକ୍ ବାଲାକେ ଫୋନ କର, ସବୁ ନେଇ ଯିମା। ହଁ।
ଏ
ଆଡ଼େ ଚାଲିକି ଯିବା, ଚାଲ, ଆଡ଼େ ରାସ୍ତା ଅଛି।
ଏ ବାଇକ୍ ବାଲା।
ପଡ଼ିଆ ମହଲ।
ସେଇଆଡ଼ୁ ଯିବ, ସେଇଆଡ଼ୁ ମାଗ ଦୁଆର ଘର।
ମୋର ଘର ଦୁଆର ଢୁକି ଗଲେ।
ଆକ୍ଚୁଆଲି ଏଠି କିଛି ସିନ୍ ଅଲଗା ପ୍ରକାର ହେଲା। ମାନେ ରାତି 12ଟା ବେଳେ ଆମେ ସେଠି ପହଞ୍ଚିଲୁ, ଆଉ ଗୋଟେ ପାଖାପାଖି ହେଇଗଲା। ଆଉ ସେଠି ତା ଦୋକାନ ବି ଖୋଲି ନଥିଲା, ଲୋକ ବାହାର ହେଇଥିଲା। ଆଉ ପାର୍ଟି ଫାର୍ଟି କଲା ବେଳକୁ ଦୋକାନ ଖୋଲା, ଆଉ ତା ଦୋକାନରେ ଏତିକି ସାରା ଲୋକ, ପ୍ରବଳ ଭିଡ଼, ବାପରେ। ଥଣ୍ଡା ନେବ, ଥମ୍ସଅପ୍ ନେବ ନା ପଇସା ହିସାବ କାହାକୁ ଦେବ? ଲାଷ୍ଟରେ ଦୋକାନ ବାଲା ବି ବଣାଇଗଲା। ଲାଷ୍ଟରେ ସେ ଆଉ କିସ ହେଲେ କରିବ, ଯାହା କଲା ତ ବହୁତ ଡେଞ୍ଜର। ହଇରାଣ ହେଇଗଲେ ସମସ୍ତେ ଟିକେ ଟିକେ। ତାପରେ ଚାଲ ଦେଖିବା ବାହାଘର କେମିତି ହେଉଛି।
ରୁଦ୍ରାୟ ପାଣିପାଦାର୍ଘ୍ୟଂ ନମଃ। ଓಂ ନମଃ ଅଗ୍ନପୁର ଧନ୍ପୟ ନମଃ। ଓಂ ନମଃ ଅମ୍ବି ଅମ୍ବାଲିକା ସୁଭଦ୍ରିକା କାମ୍ପିଲ ବାସନୀ ପାର୍ବତୀ ନମଃ ଗ୍ରାମ। ଅଗ୍ନିପୁରେ ଧନୁପୟ ଫଲଙ୍ଗ ଫଳାୟ ଚ ପୁଷ୍ପଣୀ ପ୍ରଜାପତି ସ୍ୱାହା। ମୁଣ୍ଡ ଛୁଇଁଲ ପ୍ରଜାପତି ଅଗ୍ନିଦେବତା ଆୟନ୍ତେ ନାରୀ କବାଟ ପରବାର ଗ୍ରହ ନକ୍ଷତ୍ରାଣ ଅମୃତ ହାତ ଦେଖି ଅମୃତ ଯୋଗସ୍ଥ ସର୍ବେ ଗ୍ରହ ଏକାଦଶତା ଫଳଦା ଶିବଂ ଶିବଂ ତ୍ରିଶୂଳାନି ଭବନ୍ତି। ଓಂ ଅଗ୍ନପାୟଜଂ ପରମ ପଦ ସଦା ପଶ୍ୟନ୍ତି ଶ୍ରେୟ।
ବାହାଘର ତ ଥିଲା 10 ତାରିଖ, ଆଉ 11 ତାରିଖ ବେଳକୁ ଆମେ ଭାଉଜକୁ ଆଣିକି ଆମ ଗାଁକୁ ଆସିଲୁ। ଆଉ ତାପରେ ଯେମିତି ପ୍ରଶାସନ ହେଇଛି ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗିବ ଆଉ ବହୁତ ମଜା ବି ଲାଗିବ। ସୋ ଚାଲ ଦେଖିବା।
ଟିକେ ଛାଡୁ।
ଭିଜା ଭିଜା ରଡା।
ନାଚବାର ନାଇଁ, ଠିଆ ହେଇଛ। ମାରବ ବେ ତମେ।
କେନା ମାରମା?
ଏଟା ମାଡ଼ିକରି ନା ପାଣି ଦାମ ନାଇଁ କି ହାଇକି ଯାଆନ୍ତି ଏମିତି।
ଏବେ ଖାଲି ମୁଣ୍ଡ କେନ୍ ଦେଖାଯାଉଛି କି ରେକର୍ଡିଂ କରୁଛ?
ଏଡ଼ିଟିଂ କରି କରି ମୋତେ 12ଟା 55 ହେଇଗଲା। ଆଉ ଇତିମଧ୍ୟରେ ବାହାଘର ବି ସରିଲା। ଆଉ ଆଜି ତାରିଖ 18 ତାରିଖ, ମେ 18,